ସାର୍, କହିବେ କି ଆମ୍ବେଦକର ଫାଉଣ୍ଡେସନ ଦୀର୍ଘ ଦିନ ହେଲା ଆପଣଙ୍କର ଛେଣ୍ଡିପଦାରେ ଅଛି। ଆଜି ଆପଣ ଏଠି ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି। ଆପଣ ଏଇ ଜାଗାରେ କାହିଁ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଆଉ ଆପଣ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଆଜି କ'ଣ ବ୍ଲକର ଦଳିତ ସମ୍ପ୍ରଦାୟ ଲୋକମାନଙ୍କୁ ବାର୍ତ୍ତା ଦେବେ?
ଆମ ଛେଣ୍ଡିପଦାରେ ଆଗରୁ ପ୍ରତିମୂର୍ତ୍ତି ସ୍ଥାପନ କରି ସଂଘବଦ୍ଧ ହୋଇ ଆମେ ସଭା ସମିତି କାର୍ଯ୍ୟ କରି ଆସୁଛୁ, କିନ୍ତୁ କୌଣସି ଜାଗାରେ ଗୋଟେ ସଭା ସମିତି କରିବା ପାଇଁ ସ୍ଥାନ ନାହିଁ ବା ଘରଟିଏ ନାହିଁ। ସେଇଥିପାଇଁ ଆମର ପ୍ରଶାସନକୁ ରିକ୍ୱେଷ୍ଟ କରିବା ଦ୍ୱାରା ସେ ଏଇଠି ଆମର 4 ଗୁଣ୍ଠ ଜାଗା ଆମକୁ ଦେଇଛନ୍ତି। ତା ଭିତରେ ଆମର ଦଳିତ ଲୋକମାନେ ଶିକ୍ଷିତ ହେଲେ ମଧ୍ୟ ସେହିମାନେ ହିଁ ଅନ୍ୟମାନଙ୍କୁ ସାହାଯ୍ୟ କରି ଆମର ଏଠି ସେ ଷ୍ଟାଚୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଇଏ କରୁଥିଲେ। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଯେମିତି ଦଳିତ ଲୋକ, ସମସ୍ତ ଦଳିତ ଲୋକମାନଙ୍କୁ ସହଯୋଗ କରନ୍ତୁ ଆଉ ଏହି ପ୍ରକାର ଅନୁଷ୍ଠାନମାନଙ୍କୁ ସହଯୋଗ କରନ୍ତୁ। ଏଇଟା ମୁଁ ଆମ ସୋସାଇଟିର ଲୋକମାନଙ୍କୁ ମୁଁ ବାର୍ତ୍ତା ଦେବି, ସମସ୍ତେ ସହଯୋଗ କରନ୍ତୁ।
Thank you.